ଆଜି ପବିତ୍ର ରକ୍ଷାବନ୍ଧନ ଏବଂ ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ଜନ୍ମ ଉତ୍ସବ। ଭଉଣୀ ସୁଭଦ୍ରା ପଠାଇଥିବା ପାଟରାକ୍ଷୀ ହାତରେ ବାନ୍ଧିଛନ୍ତି ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ। ଏ ଅବସରରେ କେନ୍ଦ୍ରାପଡ଼ାର ବଳଦେବ ଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଥିଲା। ଶ୍ରୀଜୀଉମାନଙ୍କର ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କରାଯାଇ ପରେ ନୀତି ସ୍ନାନ କରାଯାଇଥିଲା। ଦିଅଁ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ଲାଗିଥିଲା ଲମ୍ବା ଲାଇନ୍।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମୋତ୍ସବ। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଶ୍ରୀଜୀଉମାନଙ୍କ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କରାଯିବା ପରେ ନୀତି ସ୍ନାନ କରାଯାଇଥିଲା। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିନ ପାଇଁ ଦିଅଁମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇଥିଲା। ଧୂପ ପରେ ଶ୍ରୀକ୍ଷେତ୍ର ପୁରୀରୁ ଭଉଣୀ ସୁଭଦ୍ରା ପଠାଇଥିବା ପାଟ ରାକ୍ଷୀକୁ ବଡ଼ ଭାଇ ଶ୍ରୀ ବଳଦେବଜୀଉ ଏବଂ ସାନ ଭାଇ ଶ୍ରୀ ଜଗନ୍ନାଥଙ୍କୁ ପିନ୍ଧାଯାଇଥିଲା। ଠାକୁରଙ୍କର ରାଜରାଜେଶ୍ୱର ବେଶ କରାଯିବା ସହ ମନ୍ଦିରରେ ପିଠାଖିରି ଭୋଗ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା।
ଆଜି ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ଯେହେତୁ ଗହ୍ମା ଉତ୍ସବ ରକ୍ଷାବନ୍ଧନ ନୀତି ତୁଳସୀ କ୍ଷେତ୍ରରେ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆଜି ମହାପ୍ରଭୁଙ୍କର ନୀତିଗତି ଉପରେ ଚଳଚଞ୍ଚଳ ହେଇଛି। ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ପହୁଡ଼ ଖୋଲାଯାଇ ଜୟମଙ୍ଗଳା ଆଳତୀ, ପଛେ ପଛେ ନୀତି ସ୍ନାନ, ବଲ୍ଲଭ, ସକାଳ ଧୂପ, ସକାଳ ଧୂପ ପରେ ମହାପ୍ରଭୁଙ୍କ ଜନ୍ମ ନୀତି, ଗହ୍ମା ଅଭିଷେକ ଉତ୍ସବ ନୀତି କାର୍ଯ୍ୟକ୍ରମର ହେବାର ରହିଛି।
ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଆଜି ଦିନରେ ସ୍ୱତନ୍ତ୍ର ନୀତିକ୍ରାନ୍ତି କରାଯାଇଥିଲା। ଶ୍ରୀଜୀଉଙ୍କ ନିକଟରେ ଲକ୍ଷେ ତୁଳସୀ ଅର୍ପଣ କରାଯିବା ସହ ଲକ୍ଷେ ଆହୁତି ମଧ୍ୟ ଦିଆଯାଇଥିଲା। ବଡ଼ ଠାକୁର ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିନରେ ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗି ହେବାର ପରମ୍ପରା ରହିଛି। ବିଶେଷ କରି ପିଠା ଓ କ୍ଷୀରି ଭୋଗ ଖାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବିଶେଷ ଉତ୍କଣ୍ଠା ପରିଲକ୍ଷିତ ହୋଇଥିଲା।
ଠାକୁରଙ୍କର ଯେହେତୁ ଆଜି ଜନ୍ମୋତ୍ସବ, ଆଜି ପବିତ୍ର ଦିନ, ମହା ବଳଦେବ ଜୀଉଙ୍କର ଆଜି ସେ ପୁରୀରୁ ଆସେ ତାଙ୍କ ପାଇଁକି ପାଟଲୁଗା ବର୍ଷକରେ ଥରେ। ଏଇଠି କେନ୍ଦ୍ରାପଡ଼ା ଅଞ୍ଚଳବାସୀଙ୍କର ଇଏ ହେଉଛି ବହୁତ, ପୁରା ବିଶ୍ୱରେ ପୃଥିବୀରେ ବି ଏଇଟା ହେଉଛି ବଡ଼ ପର୍ବ। ସମସ୍ତଙ୍କୁ ଘରେ ଘରେ ଆଜି ରାକ୍ଷୀ ପୂର୍ଣ୍ଣମୀଟା ମାନନ୍ତି।
ବଳଦେବଜୀଉଙ୍କ ଜନ୍ମଦିନ, ଠାକୁରଙ୍କ ଦର୍ଶନ ଅତି ଶାନ୍ତିରେ କଲି। ଭିଡ଼ ବି ଏତେ ନାହିଁ ସକାଳୁ ସକାଳୁ। ଆଉ ଏତିକି ଠାକୁରଙ୍କ ପାଖରେ କାମନା କରୁଛି, ସାରା ଦେଶ ଦୁନିଆ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଆଶୀର୍ବାଦ ଠାକୁରଙ୍କର ସମସ୍ତଙ୍କ ଆଶୀର୍ବାଦ କରିଥାନ୍ତୁ। ପରିବାର ଧୂପ ଦୀପ ଦେଲି।
ସନ୍ଧ୍ୟାରେ ରଥଦାଣ୍ଡରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।